ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ କହିବି ଆମେ ଆମ ନିଜ ମନକୁ କେମିତି କଣ୍ଟ୍ରୋଲ କରିପାରିବା। ଏହି ବିଷୟରେ କହିବା ପୂର୍ବରୁ ଆପଣ ଗୋଟେ ଛୋଟ ଗପ ଶୁଣିନିଅନ୍ତୁ। ଥରେ ଜଣେ ଯୁବକ ଏକ ଘୋଡ଼ା ଉପରେ ବସି କ୍ଷିପ୍ର ବେଗରେ ଏକ ଗାଁ ଆଡ଼କୁ ମାଡ଼ି ଚାଲୁଥିଲା ଏବଂ ଏହା ଦେଖି ଗାଁର ଜଣେ ଲୋକ ସେ ଯୁବକକୁ ପଚାରିଲା, ତୁମେ ଏତେ ଜୋରରେ ବ୍ୟସ୍ତ ହେଇକି କୁଆଡ଼େ ଯାଉଛ? ଯୁବକ ଜଣକ କହିଲା, ମୋତେ ଜଣା ନାହିଁ, ଏ ଘୋଡ଼ା ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି। ବର୍ତ୍ତମାନ ଆମ ସମସ୍ତଙ୍କର ଅବସ୍ଥା ଠିକ୍ ଘୋଡ଼ା ଉପରେ ବସିଥିବା ଏହି ଯୁବକ ପରି ହେଇଯାଇଛି। ଯୁବକଟି ହେଉଛି ଆମେ ସମସ୍ତେ ଏବଂ ଏହି କ୍ଷିପ୍ର ବେଗରେ ଦୌଡ଼ିଥିବା ଘୋଡ଼ାଟି ହେଉଛି ଆମର ମନ। ହଁ, ଘୋଡ଼ାଟି ଯେପରି ନିଜ ଇଚ୍ଛାରେ ଯୁଆଡ଼େ ଯିବା କଥା ଯାଉଛି, ଠିକ୍ ସେହିପରି ଆମ ମନ ମଧ୍ୟ ପ୍ରତି ଘଣ୍ଟାରେ, ପ୍ରତି ମିନିଟରେ ଏବଂ ପ୍ରତି ସେକେଣ୍ଡରେ ସବୁଆଡ଼େ ବୁଲୁଛି। ଘୋଡ଼ା ଉପରେ ବସିଥିବା ଲୋକଟିର ପାଖରେ ସେ କ୍ଷମତା ଅଛି। ସେ ଲୋକଟି ଯଦି ଚାହିଁବ, ସେ ଘୋଡ଼ାଟିର ଲଗାମକୁ ଧରି ତାକୁ ନିୟନ୍ତ୍ରଣରେ ରଖିପାରିବ। କିନ୍ତୁ ସେ ଲୋକଟି ବି କିଛି କରୁନାହିଁ। ଘୋଡ଼ା ଉପରେ ବସି କେବଳ ସମୟ ପରେ ସମୟ ନଷ୍ଟ କରି ଚାଲିଛି। ଛୋଟବେଳୁ ଆମେ ଗୋଟେ କଥା ଶୁଣିଛେ, ସେ କଥାଟି ହେଉଛି କର୍ମ ହିଁ ଭଗବାନ। ଗୋଟେ ଛାତ୍ର ପାଇଁ ତା'ର ସବୁଠାରୁ ବଡ଼ କାମ ହେଉଛି ସେ କିପରି ଜ୍ଞାନ ଅର୍ଜନ କରିବ, ନୂଆ ନୂଆ କଥା ଶିଖିବ, ନିଜର ବୁଦ୍ଧିକୁ ବଢ଼େଇବ, ନିଜର ଗୋଟେ ଗୋଲ୍ ତିଆରି କରିବ ଏବଂ ସେ ଗୋଲ୍କୁ, ଲକ୍ଷ୍ୟକୁ ହାସଲ କରିବା ପାଇଁ ପ୍ରତିଦିନ କିଛି ନା କିଛି କାର୍ଯ୍ୟ କରିବ। କିନ୍ତୁ ଆମେ ସବୁ ଜାଣିକି ବି ଅଜଣା ହେଉଛୁ। ଆମେ ଜାଣିଛୁ ଆମ ପାଇଁ ବର୍ତ୍ତମାନ କ'ଣ ଇମ୍ପୋର୍ଟାଣ୍ଟ, ଆମ ପାଇଁ ବର୍ତ୍ତମାନ କ'ଣ ଲାଭଦାୟକ। ତାପରେ ମଧ୍ୟ ଆମେ ଛୋଟ ଛୋଟ କଥାକୁ ନେଇକି ବାହାନା କରି ନିଜର ମନର ଏ ମାୟା ଜାଲରେ ଛନ୍ଦି ହେଇଯାଇଛୁ। ଯିଏ ବି, ଯେତେ ଜଣ ବି ଲୋକ ଦୁନିଆରେ କିଛି ହାସଲ କରିଛନ୍ତି, ସଫଳତା ପାଇଛନ୍ତି, ସେ ସମସ୍ତ ଲୋକଙ୍କ ପାଖରେ ଗୋଟେ ଜିନିଷ କମନ୍ ଥାଏ। ସେ କମନ୍ ଜିନିଷଟି ହେଉଛି ସେମାନେ ନିଜ ମନକୁ କଣ୍ଟ୍ରୋଲ କରିବା ଶିଖିଛନ୍ତି। ଆମ ମନ ଯେପରି ମଝିରେ ମଝିରେ ଡିଷ୍ଟ୍ରାକ୍ଟ ହୁଏ, ତାଙ୍କ ମନ ବି ବହୁତ ସମୟରେ ଡିଷ୍ଟ୍ରାକ୍ଟ ହୁଏ। ଆମ ମନ ଯେପରି କାମ ନ କରିବା ପାଇଁ ବାହାନା ଖୋଜେ, ତାଙ୍କ ମନ ବି ବାହାନା ଖୋଜୁଥାଏ। ଆମ ମନ ବି ଯେମିତି ପାଠ ନ ପଢ଼ି, କିଛି ନ କରି କେବଳ ଟାଇମ୍ ପାସ୍ କରିବା ପାଇଁ ଇଚ୍ଛା ହୁଏ, ତାଙ୍କର ମନ ବି ସେହିପରି କିଛି ନ କରି ଟାଇମ୍ ପାସ୍ ହେବା ପାଇଁ ଇଚ୍ଛା ହୁଏ। କିନ୍ତୁ ଆମ ଏବଂ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିଛନ୍ତି? ସେମାନେ ଘୋଡ଼ାର ଲଗାମ ଧରିବା ଶିଖିଛନ୍ତି, ଅର୍ଥାତ୍ ସେମାନେ ନିଜ ମନକୁ କେମିତି କଣ୍ଟ୍ରୋଲ କରିବେ ତାହା ଜାଣିଛନ୍ତି। କିନ୍ତୁ ଆମେ ତାହା ଜାଣିନେ। ହଁ, ଆମର ମନ ଭିତରେ ଗୋଟେ ଦିନରେ 60,000ରୁ ଅଧିକ ଭାବନା ଆସିଥାଏ। ଆପଣ ଭାବନ୍ତୁ, ଆମେ କ'ଣ ଆମେ ଚାହିଁଲେ ବି ଏ ଭାବନାରୁ ବଞ୍ଚିପାରିବା? ନା। କିନ୍ତୁ ଆମେ ଗୋଟେ ଜିନିଷ କରିପାରିବା ଏବଂ ସେହି ଜିନିଷଟି ହେଉଛି ଆମେ ଆମ ମନର ଲଗାମକୁ ଧରିପାରିବା। ପ୍ରଥମେ ଆପଣ ଜାଣି ନିଅନ୍ତୁ ଯେ ମୋ ପାଇଁ ଏ ମୁହୂର୍ତ୍ତରେ ବର୍ତ୍ତମାନ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ। ଯେକୌଣସି କାର୍ଯ୍ୟ ଯାହାକୁ କି କଲେ ଆପଣଙ୍କର ଲକ୍ଷ୍ୟ ପାଇବା ଠାରୁ ଆପଣ ଦୂରେଇ ଯିବେ, ସେ କାର୍ଯ୍ୟକୁ ତୁରନ୍ତ ସେ ସମୟରୁ ହଟାନ୍ତୁ। ପ୍ରଥମେ ପ୍ରଥମେ ଆପଣଙ୍କୁ ଅସୁବିଧା ଲାଗିବ, ପ୍ରଥମେ ପ୍ରଥମେ ଆପଣଙ୍କୁ ଖରାପ ଲାଗିବ, କିନ୍ତୁ ଆପଣଙ୍କୁ ନିଜ ମନକୁ ବୁଝେଇବାକୁ ହେବ ଯେ ନା ମାନେ ନା। ଧରାଯାଉ ଆପଣ ଜଣେ ଛାତ୍ର ଏବଂ ଏକ୍ଜାମ୍ ପାଇଁ ଆଉ ଅଳ୍ପ କିଛି ମାସ ବାକି ଅଛି। ଏ ମୁହୂର୍ତ୍ତରେ ଆପଣଙ୍କ ପାଇଁ ସବୁଠାରୁ ବଡ଼ କାମ କ'ଣ? ଏ ମୁହୂର୍ତ୍ତରେ ଆପଣଙ୍କ ପାଇଁ ସବୁଠାରୁ ବଡ଼ କାମ ହେଉଛି ପାଠ ପଢ଼ିବା। କିନ୍ତୁ ଆପଣଙ୍କ ମନ ଆପଣଙ୍କୁ ପାଠ ନ ପଢ଼ି ଡିଷ୍ଟ୍ରାକ୍ଟ ହେବା ପାଇଁ ସୂଚେଇବ ଏବଂ ଏହି ସମୟରେ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରିବ ଏବଂ ଏହି ସମୟରେ ଆପଣ ଟିକେ ରହିଯାଆନ୍ତୁ ଏବଂ ନିଜ ମନକୁ ବୁଝାନ୍ତୁ। ଆପଣଙ୍କ ମନ ପୁଣି ଥରେ କହିବ, ଡିଷ୍ଟ୍ରାକ୍ଟ ହେବା ପାଇଁ ବିଭିନ୍ନ ପ୍ରକାର ବାହାନା ଖୋଜିବ ଏବଂ ଆପଣ ପୁଣି ଥରେ ନିଜ ମନକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ନା, ମୋତେ ପଢ଼ିବାର ଅଛି। ଆପଣଙ୍କ ମନ ଆଉ ଥରେ ଆପଣଙ୍କୁ କହିବ, ଡିଷ୍ଟ୍ରାକ୍ଟ ହେବା ପାଇଁ ବାହାନା ଦେବ ଏବଂ ଆପଣ ଆଉ ଥରେ ତାକୁ କୁହନ୍ତୁ, ନା, ମୋତେ ଏବେ ପଢ଼ିବାର ଅଛି, ମୋତେ ଡିଷ୍ଟ୍ରାକ୍ଟ ହେବାର ନାହିଁ। ନିଜ ମନକୁ ଆପଣ ବାରମ୍ବାର ନିର୍ଦ୍ଦେଶ ଦିଅନ୍ତୁ ଏବଂ ଏପରି ଏକ ପରିସ୍ଥିତି ଆସିବ ଯେତେବେଳେ ଆପଣଙ୍କ ମନ ଆପଣଙ୍କ କଥାକୁ ମାନିବାକୁ ବାଧ୍ୟ ହେବ। ସବୁବେଳେ ଗୋଟେ କଥା ମନେ ରଖିଥାନ୍ତୁ, ଘୋଡ଼ା ଯେତେ ଜୋରରେ ଦୌଡ଼ୁ ପଛକେ, ଯୁବକର ଲଗାମ ଟାଣିବା କ୍ଷଣି ହିଁ ଯେପରି ସେ ରହିବାକୁ ବାଧ୍ୟ ହେଇଯାଏ, ଠିକ୍ ସେହିପରି ଆମର ମନ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରିବା ପାଇଁ, ଆମର ମନ ଆମକୁ ଡିଷ୍ଟ୍ରାକ୍ଟ କରିବା ପାଇଁ ଯେତେ ବାହାନା ଖୋଜୁ ପଛେ, ହଜାରେ ବାହାନା ଖୋଜୁ ପଛେ, ଆପଣଙ୍କର ଗୋଟିଏ ନିର୍ଦ୍ଦେଶରେ ସେ ଚୁପ୍ ହେଇଯିବ। ଆମେ ଆମର ମନକୁ କଣ୍ଟ୍ରୋଲରେ ନ ରଖିପାରିବାର କେବଳ ଗୋଟିଏ କାରଣ ହେଉଛି ଆମେ କେବେ ବି ଆମ ମନକୁ ଉଚିତ ନିର୍ଦ୍ଦେଶ ଦେଇନାହାନ୍ତି। ଆପଣ ନିଜ ମନକୁ ଉଚିତ ନିର୍ଦ୍ଦେଶ, ଭଲ ନିର୍ଦ୍ଦେଶ ଦେବା ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ ମନ ଆପଣଙ୍କ କଥାକୁ ନିଶ୍ଚୟ ମାନିବ ଏବଂ ଆପଣ ନିଜ ଲକ୍ଷ୍ୟ ପଥରେ ଆଗେଇ ଯିବେ। ଧନ୍ୟବାଦ।